ନମସ୍କାର, ଚୁଟକିର ବଡ଼ ଖବର ସହିତ ମୁଁ ବିକାଶ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ହେଡଲାଇନ୍ସ। ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ବିଜେଡି ପ୍ରାର୍ଥୀ ଶ୍ରେୟାଙ୍ଗିନୀ ଛୁରିଆ ଭରିବେ ନାମାଙ୍କନ। କାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେପି ଓ କଂଗ୍ରେସ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ। ଇନଷ୍ଟାଗ୍ରାମରେ ଖଣ୍ଡା ବୁଲାଇ ଧମକ ଦେବା ପଡ଼ିଲା ମହଙ୍ଗା। ବନ୍ଧା ହେଲେ ଗଞ୍ଜାମ ଦିଗପହଣ୍ଡିର ସୁଶାନ୍ତ ମହାକୁଡ଼। ତିନି ବ୍ୟକ୍ତିଙ୍କ ମୁଣ୍ଡ ନେବାକୁ କହି ବୁଲାଉଥିଲା ଖଣ୍ଡା। ଭିଡିଓ ଭାଇରାଲ ପରେ ଯୁବକ ଗିରଫ। ଟିଟଲାଗଡ଼ ରେଳ ଷ୍ଟେସନକୁ 70 ଲକ୍ଷ ଟଙ୍କା ଜବତ ଘଟଣା ତଦନ୍ତ କରୁଛି। ଟିଟଲାଗଡ଼ ରେଳ ଷ୍ଟେସନରୁ 70 ଲକ୍ଷ ଟଙ୍କା ଜବତ ଘଟଣା ତଦନ୍ତ କରୁଛି ସମ୍ବଲପୁର ଆୟକର ବିଭାଗ। ଅଟକ ଥିବା ବିହାର ଓ ଝାଡ଼ଖଣ୍ଡର ଦୁଇ ଯୁବକଙ୍କୁ ପଚରାଉଚରା। କୋରାପୁଟ ଚିରୁପାଲିରେ ରେଳ ଲାଇନ୍ ଉପରେ ଖସି ପଡ଼ିଲା ପଥର। ଅଳ୍ପକେ ବର୍ତ୍ତିଲା ମାଲବାହୀ ଟ୍ରେନ୍। ଏହି ରୁଟ୍ ଦେଇ ଯିବାକୁ ଥିବା କିରନ୍ଦୁଲ ବିଶାଖାପାଟଣା ଏକ୍ସପ୍ରେସ୍ ବାତିଲ। ଟ୍ରେନ୍ ଚଳାଚଳ ସ୍ୱାଭାବିକ ପାଇଁ ଚାଲିଛି ଉଦ୍ୟମ। ଧନତେରସର ପ୍ରଥମ ଦିନରେ ବୋହି ନେଲେ ସୁନା। ଗହଣା ଦୋକାନରେ ଜମିଲା ଭିଡ଼। ଆଜି ରବିବାର ଥିବାରୁ ଅଧିକ ହେବ ବେପାର। ସୁନା, ରୂପା ଓ ଅନ୍ୟ ମୂଲ୍ୟବାନ ଧାତୁ କିଣିବାକୁ ଲୋକଙ୍କ ଆଗ୍ରହ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଭରିବେ ନାମାଙ୍କନ। ନିଜର ଦଳୀୟ କର୍ମୀ ଏବଂ ସମର୍ଥକମାନଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସାଙ୍ଗରେ ବିଜେଡିର କିଛି ବିଧାୟକ ଉପସ୍ଥିତ ରହିପାରନ୍ତି। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ। ବିଜେପିରୁ ଜୟ ଢୋଲକିଆ ଏବଂ କଂଗ୍ରେସରୁ ଘାସିରାମ ମାଝୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଏହାପରେ ଉପନିର୍ବାଚନ ପାଇଁ ଜମିବ ପ୍ରଚାର। ଖଣ୍ଡା ବୁଲାଇ ଏବଂ ଧମକ ଦେଇ ଡାଇଲଗ କହି ଯୁବକ ଗିରଫ। ଇନଷ୍ଟାଗ୍ରାମରେ ଭିଡିଓ ଅପଲୋଡ କରି ଗିରଫ ହୋଇଛନ୍ତି ଦିଗପହଣ୍ଡି ଥାନା ବଡ଼ ଡୁମୁଳା ଗାଁର ଜଣେ ଯୁବକ। ଯୁବକ ଜଣକ ହେଉଛନ୍ତି ସୁଶାନ୍ତ ମହାକୁଡ଼। ସୁଶାନ୍ତ ଏକ ଧାରୁଆ ଖଣ୍ଡା ଧରି ତିନୋଟି ମୁଣ୍ଡ ଧରି ଦିଗପହଣ୍ଡି ଥାନାକୁ ଆସିବି, ଭିଡିଓ ଭଲ ଲାଗିଲେ କମେଣ୍ଟ କରିବ ବୋଲି ଭିଡିଓ ଅପଲୋଡ କରିଥିଲେ ଅଭିନୟ କରି। ଭାଇରାଲ ହେବା ପରେ ପୁଲିସ ନଜରକୁ ସେ ଆସିଥିଲେ। ପୋଲିସ ଗାଁରେ ପହଞ୍ଚି ସୁଶାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚନ୍ଦ୍ରଯାନ 2ର ବଡ଼ ସଫଳତା। ନାସା ଲଗାଉଥିଲା ଅନୁମାନ, ହେଲେ ଇସ୍ରୋ ହାତେଇଲା ଠୋସ୍ ପ୍ରମାଣ। ଜହ୍ନ ରାଇଜ ଉପରେ ବଡ଼ ପ୍ରଭାବ ପକାଏ ସୂର୍ଯ୍ୟରେ ବିସ୍ଫୋରଣ। ପ୍ରଥମ ଥର ପାଇଁ ଚନ୍ଦ୍ରର ବାୟୁମଣ୍ଡଳ ଉପରେ କରୋନାଲ ମାସ୍ ଇଜେକ୍ସନ ବା ସୂର୍ଯ୍ୟରେ ଘଟୁଥିବା ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହୋଇଛି ଭାରତ। ଚନ୍ଦ୍ରର କେବଳ ପୃଷ୍ଠଭାଗ ଯାଇ ସୀମିତ ଅଛି। ଚନ୍ଦ୍ରର କେବଳ ପୃଷ୍ଠଭାଗ ଯାଇ ସୀମିତ ଅତି କ୍ଷୀଣ ଏବଂ ପତଳା ବାହ୍ୟ ବାୟୁମଣ୍ଡଳ ରହିଛି, ଯାହାକୁ ଏକ୍ସୋସ୍ଫିୟର କୁହାଯାଏ। ସୂର୍ଯ୍ୟର କରୋନାଲ ମାସ୍ ଇଜେକ୍ସନ ଏହାର ସାମଗ୍ରିକ ଚାପକୁ ବଢ଼ାଇ ଦିଏ ବୋଲି ତଥ୍ୟ ସଂଗ୍ରହ କରିଛି ଚନ୍ଦ୍ରଯାନ 2ର ଚେସ୍ 2 ଯନ୍ତ୍ର। ଚନ୍ଦ୍ରର ଯେଉଁ ପାର୍ଶ୍ୱରେ ଦିନ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟ ଆଡ଼କୁ ଥାଏ, କେବଳ ସେହି ପଟ ଏକ୍ସୋସ୍ଫିୟର ପ୍ରଭାବିତ ହୋଇଥାଏ। ଭୂସ୍ଖଳନ ଯୋଗୁଁ ଟ୍ରେନ୍ ଲାଇନ୍ ଉପରେ ପଡ଼ିଲା ପଥର, ରେଳ ଚଳାଚଳ ବାଧାପ୍ରାପ୍ତ। ରବିବାର ଭୋର ସମୟରେ ଏଭଳି ଅଘଟଣ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ମାଲବାହୀ ଟ୍ରେନ୍। ଘଟଣା ଘଟିଛି ରାୟଗଡ଼ା ଚିରୁପାଲି ନିକଟରେ। ଏହି ରୁଟ୍ ଦେଇ ଯିବାକୁ ଥିବା କିରନ୍ଦୁଲ ବିଶାଖାପାଟଣା ଟ୍ରେନ୍କୁ ବାତିଲ କରିଦିଆଯାଇଛି। ରେଳ ବିଭାଗ ପକ୍ଷରୁ ରେଳପଥ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରହିଛି। ମଧ୍ୟାହ୍ନ ସୁଦ୍ଧା ରେଳ ଚଳାଚଳ କରିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଟିଟିଲାଗଡ଼ ରେଳ ଷ୍ଟେସନରୁ 70 ଲକ୍ଷ ଟଙ୍କା ଜବତ ଘଟଣାରେ ତଦନ୍ତ କରୁଛି ସମ୍ବଲପୁର ଆୟକର ବିଭାଗ। କୁଆଡ଼ୁ ଆସିଲା ଏତେ ଟଙ୍କା, ଏହାର ଉତ୍ସ କ'ଣ, ସେ ନେଇ ତଦନ୍ତ ଚାଲିଛି। ଏହି ଘଟଣାରେ ଅଟକ ଥିବା ବିହାର ଏବଂ ଝାଡ଼ଖଣ୍ଡର ଦୁଇ ଜଣ ଯୁବକଙ୍କୁ ପଚରାଉଚରା କରୁଛନ୍ତି ଆୟକର ବିଭାଗର ଅଧିକାରୀ। ଆଗକୁ ନୂଆପଡ଼ାରେ ଉପନିର୍ବାଚନ ଥିବାବେଳେ ଏହି ଟଙ୍କା ସେହି ନିର୍ବାଚନ କାମରେ ଲାଗିଥାନ୍ତା ବୋଲି ସନ୍ଦେହ କରାଯାଉଛି। ଗତକାଲି ଟିଟଲାଗଡ଼ ରେଳ ଷ୍ଟେସନରେ ଚଢ଼ାଉ କରି ଟଙ୍କା ଧରିଥିଲା ଆରପିଏଫ୍। ଚାରି ଜଣଙ୍କଠାରୁ 90 ଲକ୍ଷ ଟଙ୍କା ମିଳିଥିଲା। କାଗଜପତ୍ର ଦେଖାଇବା ପରେ 20 ଲକ୍ଷ ଟଙ୍କା ଫେରାଯାଇଥିଲା। 70 ଲକ୍ଷ ଟଙ୍କା ଜବତ ହୋଇଥିଲା। ତୁରନ୍ତ ଅସ୍ତ୍ରବିରତି ନେଇ ସହମତି ହେଲେ ପାକିସ୍ତାନ ଏବଂ ଆଫଗାନିସ୍ତାନ। କାତାରରେ ବସିଥିବା ବୈଠକ ସଫଳ ହୋଇଥିବା ସୂଚନା। ପାକିସ୍ତାନର ବିମାନ ଆକ୍ରମଣ ପରେ ଜବାବ ଦେଇଥିଲା ଆଫଗାନିସ୍ତାନ। ତାଲିବାନ ସେନାର ଆକ୍ରମଣରେ ଯାଇଥିଲା 50ରୁ ଅଧିକ ପାକ୍ ସୈନିକଙ୍କ ଜୀବନ। ପ୍ରଥମେ ଉଭୟ ପକ୍ଷ 48 ଘଣ୍ଟା ପାଇଁ ଅସ୍ତ୍ରବିରତି ଘୋଷଣା କରିଥିଲେ ମଧ୍ୟ ଆକ୍ରମଣ ଜାରି ରଖିଥିଲା ପାକିସ୍ତାନ। ଏସବୁ ମଧ୍ୟ କାତାର ପ୍ରତିନିଧିଙ୍କ ଜରିଆରେ ଚାଲିଥିବା ଶାନ୍ତି ବୈଠକ ସଫଳ ହୋଇଥିବା ଜଣାପଡ଼ିଛି।
କାତାରର ବୈଦେଶିକ ମନ୍ତ୍ରଣାଳୟ ଘୋଷଣା କରିଛି ଯେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଦୋହାରେ ଅନୁଷ୍ଠିତ ଆଲୋଚନା ସମୟରେ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ବାଂଲାଦେଶର ରାଜଧାନୀ ଢାକାରେ ଥିବା ବିମାନ ବନ୍ଦରରେ ନିଆଁ। ହଜରତ ଶାହଜଲାଲ ବିମାନ ବନ୍ଦରରେ ଶନିବାର ନିଆଁ ଲାଗିଥିଲା। ଏଥିପାଇଁ ପ୍ରାୟ 6 ଘଣ୍ଟା ଧରି ବିମାନ ଚଳାଚଳ ବନ୍ଦ ରହିଥିଲା। ନିଆଁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଅଣାଯାଇଥିବା ବାଂଲାଦେଶ ବେସାମରିକ ବିମାନ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିମାନ ବନ୍ଦରର କାର୍ଗୋ ସେକ୍ସନରେ ଏହି ନିଆଁ ଲାଗିଥିଲା। ଫଳରେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗର ପ୍ରାୟ 37ଟି ଟିମ୍ ଲାଗି ପଡ଼ିଥିଲେ। ଏପରିକି ବାଂଲାଦେଶ ବାୟୁସେନା, ନୌସେନା ଓ ସ୍ଥଳସେନାର କର୍ମଚାରୀ ଏବଂ ଅଧିକାରୀମାନେ ଏଥିରେ ସହଯୋଗ କରିଥିଲେ। ତେବେ ବିମାନ ବନ୍ଦରରେ ଥିବା କୌଣସି ବିମାନକୁ କିଛି ହେଲେ କ୍ଷତି ପହଞ୍ଚି ନାହିଁ। ତେବେ ବହୁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଧନତେରାସରେ ବୋହି ନେଲେ ସୁନା ଏବଂ ରୂପାର ଅଳଙ୍କାର। ଧନତେରାସରେ ରାଜ୍ୟର ଗ୍ରାହକମାନେ ପ୍ରାୟ 250 କୋଟି ଟଙ୍କା ମୂଲ୍ୟର ସୁନା, ରୂପା ଭଳି ମୂଲ୍ୟବାନ ଧାତୁରେ ପ୍ରସ୍ତୁତ ଗହଣା ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିଛନ୍ତି। ବର୍ତ୍ତମାନର ସୁନା ମୂଲ୍ୟକୁ ହିସାବକୁ ନେଲେ ଗତକାଲି ଗୋଟିଏ ଦିନରେ ରାଜ୍ୟରେ ପ୍ରାୟ 2.5 କ୍ୱିଣ୍ଟାଲ ସୁନା ବିକ୍ରି ହୋଇଛି। ରାଜ୍ୟର ବିଭିନ୍ନ ସହରାଞ୍ଚଳ, ଛୋଟ ସହର, ଗ୍ରାମାଞ୍ଚଳରେ ଥିବା ସୁନା ଦୋକାନ ଗୁଡ଼ିକରେ, ଗହଣା ଦୋକାନ ଏବଂ ସୋରୁମ୍ ଗୁଡ଼ିକରେ ଭିଡ଼ ଜମିଥିଲା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ପୁରୀ ଆଦି ସହରରେ ବଡ଼ ସୋରୁମ୍ ଗୁଡ଼ିକରେ ଅଧିକ ଭିଡ଼ ହୋଇଥିଲା। ଧନତେରସରେ ମୂଲ୍ୟବାନ ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ରାଜଧାନୀରେ ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ମୁଖ୍ୟ ଅଭିଯୁକ୍ତଙ୍କ ସହ 2 ଦଲାଲ ଏବଂ ଘର ମାଲିକଙ୍କୁ ଗିରଫ କରିଛି ପୁଲିସ। ନାବାଳିକାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଛାଡ଼ିଦେଇ ଯାଇଥିଲେ ମୁଖ୍ୟ ଅଭିଯୁକ୍ତ। ହସ୍ପିଟାଲରେ ଦିଆଯାଇଥିବା ଫୋନ୍ ନମ୍ବର ଆଧାରରେ ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଛି। ଜେରା ପରେ ପୁରା ସତ ସାମ୍ନାକୁ ଆସୁଛି। ଗିରଫ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ପୀଡ଼ିତା। ଅଭିଯୁକ୍ତଙ୍କ ବିରୁଦ୍ଧରେ ପକ୍ସୋ ଆକ୍ଟ ଲଗାଇଛି ପୁଲିସ। ଏଥିସହିତ ଝାଡ଼ଖଣ୍ଡ ପୁଲିସ ସହ ଯୋଗାଯୋଗ କରାଯାଇଥିବା କହିଛନ୍ତି ପୁଲିସ କମିଶନର। ଜଣେ 16 ବର୍ଷୀୟା ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ନାକଟି ଦେଉଳି ରେଞ୍ଜ ଘୋଷରାମାଳ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ହୋଇଥିବା ଗଞ୍ଜେଇ ଚାଷ ଉପରେ ଚଢ଼ାଉ। ଅବକାରୀ ବିଭାଗ ଏବଂ ପୋଲିସ, ରାଜସ୍ୱ ଏବଂ ବନ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ମିଳିତ ଭାବରେ ଚଢ଼ାଉ କରି ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଚଢ଼ାଉ ବେଳେ ମୋଟ 5 ଏକର ପରିମିତ ଗ୍ରାମ୍ୟ ଜଙ୍ଗଲ ଜମିରୁ ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଘୋଷରାମାଳ ଅଞ୍ଚଳର ଘଞ୍ଚ ଜଙ୍ଗଲ ମଧ୍ୟରେ ବେଆଇନ ଭାବେ ଏକର ଏକର ଜମିରେ ଗଞ୍ଜେଇ ଚାଷ କରାଯାଉଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଖବର ଅବକାରୀ ବିଭାଗ ଏବଂ ରାଜସ୍ୱ ବିଭାଗ, ବନ ବିଭାଗଙ୍କ ମଧ୍ୟରେ ତତ୍ପରତା ଦେଖାଦେଇଥିଲା। ଏନେଇ ସରକାର ଗୃହ ବିଭାଗକୁ ଏହାର ତଦନ୍ତ କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶନିବାର ଏହି 4ଟି ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ଉ କରାଯାଇଛି। ଘୋଷରାମାଳ ଅଞ୍ଚଳରେ ଏହି ବେଆଇନ ଚାଷକୁ ନେଇ ଜଣେ ନାୟବ ସରପଞ୍ଚ ବିରୋଧ କରିବାରୁ ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା।
ଆମେ ବର୍ତ୍ତମାନ ସୁଧୀର ସାହିରେ ରେଡ୍ କରିସାରିଛୁ ପ୍ରାୟ 1 ଏକର ପାଖାପାଖି। ଆଉ ଆଗକୁ ବି ଇନଫର୍ମେସନ୍ ଅଛି, ଜଷ୍ଟ ଏବେ ସେ ଗାଁରୁ ବାହାରିଛୁ, ଆଉ ତାପରେ ଆରମ୍ଭ କରିବୁ।
ଆଉ କୋଉ କୋଉ ଲୋକେସନରେ ରହିଛି?
ଅଛି, ଲୋକେସନ୍ ତ କହିବୁ ନାହିଁ ନା, ଲୋକେସନ୍ ହେଲା ପରେ ମୁଁ ଆପଣଙ୍କୁ ଡିଟେଲ ଦେବି ସବୁ।
କେତେ ଦିନ ହେଲାଣି ଏ ଚାଷ?
ଆଜିଠୁ ଫାଷ୍ଟ ଷ୍ଟାର୍ଟିଂ କରିଛୁ ଆମେ। ଚାଷ ତ ମାସେ ଏମିତି ହେଇଥିବ, ଗଛ ବି ଇଏ ହେଇନି, ବଡ଼ ହେଇନି, ଛୋଟ ଛୋଟ ଗଛ ଅଛି। କିନ୍ତୁ ତା ପୂର୍ବରୁ ମାରିଦେବାଟା ବେଟର, ଡେଷ୍ଟ୍ରୟ କରିଦେବାଟା।
ଯାହାକି ଆପଣ ଦେଖିପାରୁଥିବେ, କୋଟି କୋଟି ଟଙ୍କାର ଅମାପ ଗଞ୍ଜେଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଗଞ୍ଜେଇକୁ ଆଉ ଆଜି ନୁହଁ, ପାଖାପାଖି 2 ମାସ 3 ମାସ ତଳରୁ ଏ ଚାଷ ହେଉଛି। ଏଇଠି ପ୍ରଶ୍ନ ଉଠୁଛି, ବନ ବିଭାଗ ଓ ଅବକାରୀ ବିଭାଗ କରୁଥିଲା କ'ଣ? ତାଙ୍କ ପାଖରେ କେମିତି ଖବର ପହଞ୍ଚି ପାରିନଥିଲା? ଆଉ ସେମାନେ ଡ୍ୟୁଟି କରୁଥିଲେ କି କରୁନଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରେଢ଼ାଖୋଲରୁ ଅର୍ପାନନ୍ଦ ନାୟକ, କନକ ନ୍ୟୁଜ୍।
ଚୋରା ଚାଲାଣ ବେଳେ ପିଡିଏସ୍ ଚାଉଳ ଗାଡ଼ିକୁ ଧରିଲା ପୁଲିସ। କେନ୍ଦ୍ରାପଡ଼ା ସଦର ଥାନା ପୁଲିସ ପକ୍ଷରୁ 122 ବସ୍ତା ଚାଉଳ ଜବତ କରାଯାଇଛି। ବାଲିଆ ଅଞ୍ଚଳରେ ଏକ 407 ଗାଡ଼ିରେ ଚାନ୍ଦୋଳ ଆଡ଼କୁ ଯାଉଥିଲା ଏହି ଚାଉଳ ବୋଝେଇ ଗାଡ଼ି। ତେବେ ସନ୍ଦେହ ହେବାରୁ ସଦର ଥାନା ପୁଲିସ ଗାଡ଼ିର ଚାଳକଙ୍କୁ ପଚରାଉଚରା କରିଥିଲେ। ହେଲେ ସନ୍ତୋଷଜନକ ଉତ୍ତର ମିଳିନଥିଲା। ଫଳରେ ଗାଡ଼ିଟିକୁ ଥାନାକୁ ଅଣାଯାଇଥିଲା। ଗାଡ଼ିରେ 122 ବସ୍ତା ପିଡିଏସ୍ ଚାଉଳ ଥିବାରୁ ପୁଲିସ ଏହାକୁ ଯୋଗାଣ ବିଭାଗକୁ ଖବର ଦେଇଥିଲା। ସରକାରୀ ଯୋଗାଣ ଅଧିକାରିଣୀ ତଦନ୍ତ କରିବାରୁ ଏହି ଚାଉଳ କେଉଁଠୁ ଆସିଛି, କେଉଁଠିକି ଯିବ, ଗାଡ଼ି ଆଗରେ କୌଣସି ଫଳକ ମଧ୍ୟ ଲେଖା ନଥିଲା। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି।
ନାଇଁ, ମତେ ହ୍ୟାଣ୍ଡ ଓଭର ହେଇନି। ଡିଟେଲ ଇନକ୍ୱାରି ହବ, ଇନକ୍ୱାରି ହେଲା ପରେ ଜଣା ପଡିବ କଣ ହେଇଛି କଣ। ଠିକ ଅଛି, ଯାହା ବି ହେଇଛି ଇନକ୍ୱାରି ହେଲା ପରେ ଜଣା ପଡିବ। ନୋ ଡାଉଟ୍ ଏଇଟା ପିଡିଏସ୍ ଟା ଡିଷ୍ଟ୍ରିବ୍ୟୁସନ ପାଇଁ ଅଛି, କିନ୍ତୁ ପିଡିଏସ୍ ରେ ଖାଲି ଫର୍ଟିଫାଇଡ ରାଇସ୍ ଟା ଖାଲି ପିଡିଏସ୍ ରେ ନୁହେଁ, ବହୁତ ପ୍ରକାର ସ୍କିମ୍ ରେ ଯାଉଛି। ତେଣୁ ଡିଟେଲ ଇନକ୍ୱାରି ହଁ, ସେଇ ଜିନିଷ ଇନକ୍ୱାରି ହବ, ଇନକ୍ୱାରି ହେଲା ପରେ ଜଣା ପଡିବ, ଡିଟେଲ ଇନକ୍ୱାରି। ସେଥିପାଇଁ କହିଲି, ଆପଣଙ୍କର ଡିଟେଲ ଇନକ୍ୱାରି ପରେ ହିଁ ସବୁ ଜିନିଷ ଜଣା ପଡିବ। ଆପଣ ଜଷ୍ଟ ଖାଲି 2 to 3 days.
Cuttack Chandni Chowk ଅଞ୍ଚଳରେ ଅଗ୍ନିକାଣ୍ଡ। ଗ୍ୟାସ୍ ଟାଙ୍କି ଲିକ୍ରୁ ଲାଗିଥିଲା ନିଆଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଲାଲବାଗ ଥାନା ପୋଲିସ ପହଞ୍ଚିଛି। ତେବେ ଚାନ୍ଦିନୀ ଚୌକ ଅଞ୍ଚଳରେ କବିତା ସାହୁଙ୍କ ଘରେ ଗ୍ୟାସ୍ ଖୋଲିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କି ଲିକ୍ ହୋଇ ଜଳି ଉଠିଥିଲା। ଫଳରେ ନିଆଁ ବ୍ୟାପି ଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ପ୍ରୟାସ କରିଥିଲେ। ନିଆଁ ଆୟତ୍ତ ନ ହେବାରୁ ଦମକଳ ଗାଡ଼ିକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ଲାଲବାଗ ଥାନା ପୁଲିସ, ବିଦ୍ୟୁତ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସାପ କାମୁଡ଼ାରେ ଚାଲିଗଲା ଜୀବନ। ବୁଗୁଡ଼ା ଖୋଳାଖୋଳି ଗ୍ରାମରେ ବିଷାକ୍ତ ସାପ କାମୁଡ଼ାରେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ମୃତକ ସେହି ଗ୍ରାମର ଛାୟା ପ୍ରଧାନ। ଘର କାମ କରୁଥିବା ବେଳେ ସାପ କାମୁଡ଼ିଥିଲା। ତେବେ ଏହାପରେ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ଡିମାର୍କେସନ ପାଇଁ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବନି କିମ୍ବା କାହାକୁ ହାତଗୁଞ୍ଜା ଦେବାକୁ ପଡ଼ିବନି କି ମାସ ମାସ ସମୟ ଗଡ଼ିବନି। ଏଣିକି ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ସେହିଦିନ ତହସିଲ ଅଧିକାରୀ, ଅମିନ ଏବଂ ପୁଲିସ ଆସି କରିବେ ଆପଣଙ୍କ ଜମିର ଡିମାର୍କେସନ। ପ୍ରଥମେ ରାଜସ୍ୱ ବିଭାଗର ଅନଲାଇନ୍ ସାଇଟ୍କୁ ଯିବାକୁ ପଡ଼ିବ। ସେଥିରେ ମୋବାଇଲ ନମ୍ବର ପଞ୍ଜୀକରଣ କରି ଡିମାର୍କେସନ ପାଇଁ ଆବେଦନ କରିବାକୁ ହେବ। ପରେ ଆବଶ୍ୟକୀୟ ଜମି କାଗଜପତ୍ର ସହ ଫି ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଚୁଟକିରେ ବଡ଼ ଖବରରେ ବର୍ତ୍ତମାନ ପାଇଁ ସମୟ ସରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ। ବିଦା ଦିଅନ୍ତୁ, ନମସ୍କାର।